ରାଜ୍ୟରେ ତଥା ଦେଶରେ କରୋନା ସଂକ୍ରମଣ ବଢ଼ୁଛି, କିନ୍ତୁ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହୁଛି। ଓଡ଼ିଶାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି, କିଭଳି ଭାବରେ କରୋନାର ଏହି ଦ୍ୱିତୀୟ ଲହରକୁ ମୁକାବିଲା କରାଯିବ। ତୁହାକୁ ତୁହା ମଧ୍ୟ ବୈଠକ ବସୁଛି, ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କିଭଳି ଭାବରେ କରୋନାର ମୁକାବିଲା କରାଯିବ। ଓଡ଼ିଶାରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟର ବରିଷ୍ଠ ଡକ୍ଟର ତଥା ଡିଏମ୍ଇଟି ସିବିକେ ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ ଆପଣ ଦେଖନ୍ତୁ, ଆଜିର ଯେଉଁ ପରିସଂଖ୍ୟାନ ଆସିଲା, କରୋନାର ସଂଖ୍ୟା ଆସିଲା 1282 ଆସିଲା ଏବଂ ଆପଣ ଦେଖନ୍ତୁ, ଗତକାଲିଠାରୁ ଆଜିର ସଂଖ୍ୟା ଯଦି ଦେଖିବେ, ପାଖାପାଖି 400 ପ୍ଲସ୍ ଅଧିକ ସଂକ୍ରମଣ ସଂଖ୍ୟା ବଢ଼ିଛି।
ଆପଣ ତାକୁ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, କରୋନା ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛେ, କାରଣ ମଝିରେ କିଛି ଦିନ ପାଇଁ କମିଯାଇଥିଲା। ତେଣୁ ଯେତେବେଳେ ଆମେମାନେ ଲକ୍ଷ୍ୟ କଲୁ ଯେ ଆମର ଯେଉଁ ଆଡ଼ଜଏନିଂ ଷ୍ଟେଟ୍ ଗୁଡ଼ାକ, ବର୍ଡ଼ର ଷ୍ଟେଟ୍ ଗୁଡ଼ାକ, ସେଥିରେ କରୋନାର ସଂକ୍ରମଣ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଲା, ଆମେ ସତର୍କତା ପାଇଁ ପ୍ରସ୍ତୁତ ହେଲୁ ଏବଂ ସେଇ ପ୍ରସ୍ତୁତିକରଣ ଭିତରେ ଆମେମାନେ ଯେଉଁ ଡବ୍ଲ୍ୟୁଏଚ୍ଓର ଯେଉଁଟା ଅଛି ଯେ to trace, test and treat, ତାକୁ ଅନୁକରଣ କରିକି ଆମେ ବର୍ତ୍ତମାନ ଆମର ଟେଷ୍ଟିଂ କାପାସିଟିଟାକୁ ବଢ଼ାଇବାକୁ ଚେଷ୍ଟା କରୁଛୁ ଏବଂ ସେଇ ଗୁଡ଼ିକ ଏରିଆ ଗୁଡ଼ାକରେ ନିଶ୍ଚିତ ଭାବରେ ଆମେ ଟେଷ୍ଟ ଅଧିକା କରୁଛୁ। ତେଣୁ ସେମାନଙ୍କୁ ଆର୍ଲି ଡିଟେକ୍ସନ୍ କରିକି ଅନ୍ୟ ଲୋକମାନଙ୍କଠୁ ଦୂରେଇ ଦେବା ପାଇଁକି ଆଇସୋଲେସନ୍ର ବ୍ୟବସ୍ଥା କରୁଛୁ ବା କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରୁଛୁ। ତେଣୁ ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଯେକୌଣସି ସଂକ୍ରାମକ ରୋଗ ପାଇଁକି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେତେବେଳେ ଦେଶ ସାରା ବଢ଼ୁଛି, ପୃଥିବୀର ଅନ୍ୟ କେତେକ ଦେଶରେ ବଢ଼ୁଛି, ଏଠି ବି ଆମେ ଲକ୍ଷ୍ୟ କରୁଛୁ ଯେ କିଛି ବୃଦ୍ଧି ପାଇଛି। ଏଇ ମାସେ ଦେଢ଼ ମାସ ଭିତରେ କିଛି ବୃଦ୍ଧି ପାଇଛି।
ଆଗକୁ ସାର୍ ଏ ସଂଖ୍ୟାଟା କ'ଣ ରହିବ? ଏମିତି ରହିବ ସେ ସ୍ଥିତି?
ବିଭିନ୍ନ ଦେଶରେ କରୋନାର ଯେଉଁ ନ୍ୟାଚୁରାଲ କୋର୍ସ ଆପଣ ଲକ୍ଷ୍ୟ କଲେ ଏବେ ଯେ କେତେକ ଦେଶରେ ସେଇଟା ଅତି ଦ୍ରୁତ ଗତିରେ ବଢ଼ିକି କମିଗଲା, କିଛି ରାଜ୍ୟରେ ବଢ଼ିକି ରହିଛି, କିଛି କିଛି ଦେଶରେ ଅତି ବେଶୀ ହେଇଗଲା, ତାପରେ ସାମାନ୍ୟ କମିକି ସେଠି ବି ଗୋଟେ ଷ୍ଟାଟିକ୍ ରହିଛି। ତେଣୁ ସମୟ କହିବ। ବର୍ତ୍ତମାନ ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଗୋଟାଏ ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରାୟ ଆମେ ତାକୁ ନିୟନ୍ତ୍ରଣ କରିଦେଇଥିଲୁ, ଗୋଟେ ରିଜନେବୁଲ୍ ଲିମିଟକୁ କମେଇ ଦେଇଥିଲୁ। ଯେତେବେଳେ କି ଆମେ ଟିକେ ଆଶ୍ୱସ୍ତ ହେଇଥିଲୁ ଯେ ଯାହା ହଉ କମିଗଲା, କାରଣ ପ୍ରଥମ ପର୍ଯ୍ୟନ୍ତ କରୋନା ବିଷୟରେ କାହାର କିଛି ଜ୍ଞାନ ନଥିଲା, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଏସବୁ ବିଷୟରେ ବି କାହାର ଜ୍ଞାନ ନଥିଲା। କିନ୍ତୁ ଆମେ ସେତେବେଳେ ଆବଶ୍ୟକତାକୁ ଅନେଇକି ନିଶ୍ଚୟ ଯେତେବେଳେ ରୋଗୀ ସଂଖ୍ୟା ଦ୍ରୁତ ଗତିରେ କମିଗଲା, ସେତେବେଳେ ଆମେ ବି ଆମର ଯେତିକି ଯାହା ବ୍ୟବସ୍ଥା କରିଥିଲୁ କିଛି ପରିମାଣରେ କମେଇଦେଲୁ। ତା ଅର୍ଥ ନୁହେଁ ସବୁଗୁଡ଼ା ବନ୍ଦ କରିଦେଲୁ, ସବୁଗୁଡ଼ାକୁ ଆମେ ରିଜର୍ଭ ରଖିଲୁ, ଦରକାର ବେଳେ ବ୍ୟବହାର ହେବ। ହସ୍ପିଟାଲ ବେଡ଼୍ ଗୁଡ଼ାକ ଅନ୍ୟ ରୋଗୀଙ୍କ ବ୍ୟବହାର ପାଇଁ ଛାଡ଼ିଦେଲୁ। ବର୍ତ୍ତମାନ ବି ଗୁଡ଼ାକ ପାଇଁକି ଆମେ ପ୍ରସ୍ତୁତ ଅଛୁ ଯେ ତାକୁ ଫେରେ ଯଦି ଦରକାର ପଡ଼ିବ କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ଆମେ ତାଙ୍କୁ ବ୍ୟବହାର କରିବୁ।
ଆପଣ 2020ରେ ଯେତେବେଳେ ନୂଆ ଭାଇରସ୍ ଆସିଲା କରୋନା, ଏହାକୁ ମଧ୍ୟ ଆପଣ ସମୀକ୍ଷା କରିଛନ୍ତି, ଅନୁଶୀଳନ କରିଛନ୍ତି। ଆଉ 2021ରେ ଯେତେବେଳେ ସେକେଣ୍ଡ ଲହର ଆସୁଛି, ଆମେ କାହାକୁ ଅଧିକ କ୍ଷତିକାରକ ବା ଡେଞ୍ଜର କହିବା 2021ରେ ଯେଉଁ ନୂଆ?
ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ କରୋନା ସଂକ୍ରମଣ ବେଳେ ଯେତେ ସିଭିଅର ଡିଜିଜ୍ ହେଉଥିଲା, ମୃତ୍ୟୁହାର ଯେମିତି ଥିଲା, ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ସେତିକି ନାହିଁ। ଯେକୌଣସି ଭାଇରସର ନ୍ୟାଚୁରାଲ କୋର୍ସ ବା ଲାଇଫ୍ ସାଇକେଲରେ କ'ଣ ହୁଏ ନା, ଯେତେବେଳେ ରିପ୍ଲିକେସନ୍ ସାଇକେଲ କଣ୍ଟିନ୍ୟୁଅସଲି ଚାଲେ, ନେକ୍ସଟ ଜେନେରେସନ୍ ବେଳକୁ ତାର severity of the disease causing capacity କମିଯାଏ। ଏଠି ବି ସେଇଆ ହେଇଛି। କିନ୍ତୁ ଭାଇରସ ତାର ନିଜ ସର୍ଭାଇଭାଲ ପାଇଁକି ସେମାନେ ହୋଷ୍ଟ ଉପରେ ଡିପେଣ୍ଡ କରନ୍ତି। ତେଣୁ ସବୁବେଳେ ଲକ୍ଷ୍ୟ କରାଯାଏ, ଯେକୌଣସି ଭାଇରାଲ ଡିଜିଜ୍ରେ ସଂକ୍ରମଣ କ୍ଷମତା ବଢ଼ିଯାଏ, କିନ୍ତୁ ରୋଗ ଯେଉଁ ପରିମାଣରେ କରିବା କଥା ସେତେ ପରିମାଣରେ ହୁଏ ନାହିଁ। ତାହା ବି ଆମେ ବି ଏଥର ବି ସେଇଆ ଲକ୍ଷ୍ୟ କରୁଛୁ। ସେଇଟା natural course of any viral disease.
Sir, ଆପଣ ଦେଖନ୍ତୁ, ଅନେକ ବିଶେଷଜ୍ଞ, ଏମ୍ସର ନିର୍ଦ୍ଦେଶକ ପୂର୍ବରୁ କହୁଛନ୍ତି ଯେ ସଂକ୍ରମଣ ବଢ଼ିବ। ଏ ଯେଉଁ ଭାରତବର୍ଷରେ ସର୍ବକାଳୀନ ଆଜି 1,30,000 ପ୍ଲସ୍ ଆସିଛି, ଓଡ଼ିଶାରେ 1200 ପ୍ଲସ୍, ଆଗକୁ ଏହି ସଂଖ୍ୟା ବଢ଼ିବ ବୋଲି ଗୋଟେ ଆଶଙ୍କା କରୁଛନ୍ତି, ସେମାନେ ମତ ଦେଉଛନ୍ତି।
ସବୁବେଳେ ଆଶା ଯେ ଆଶଙ୍କା ସେଇଟା ଠିକ୍ ହେବ ସେ କଥା ନାହିଁ। ବର୍ତ୍ତମାନ ବି ବାସ୍ତବରେ ଏଇ କିଛି ଦିନ ଆମେ ଲକ୍ଷ୍ୟ କରୁଛୁ ବଢ଼ି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବି ବହୁତ ଆମ ଦେଶରେ ହେଉ ବା ଅନ୍ୟାନ୍ୟ ଦେଶରେ ହେଉ ସେମିତି ବଢ଼ିଲା, ଗୋଟାଏ ଷ୍ଟେଜରେ କମିଲା। ଆମେ କାହିଁକି ଆଶା କରିବାନି ଯେ ସେଇଟା ଯେଉଁ ଦ୍ରୁତ ଗତିରେ ବଢ଼ିଛି ସେଇ ଦ୍ରୁତ ଗତିରେ କମିଯାଉ?
କେତେ ଟାଇମ୍ ଲାଗିବ ସାର୍, ଆପଣ ଭାବୁଛନ୍ତି ଏଇ ଯେଉଁ ଭାଇରସଟା?
ସେଇଟା ବିଶେଷ ଭାବରେ କହିପାରିବେନି, କାରଣ ଏ ଯେଉଁ ଭାଇରସଟା ଏ ଶୁଣନ୍ତୁ, ଭାଇରସରେ ପ୍ରତିଥର ଆପଣ ଦେଖୁଛନ୍ତି ଯେ ପ୍ରତି ଜେନେରେସନରେ କିଛି ନା କିଛି ମ୍ୟୁଟେସନ୍ ହୁଏ ଏବଂ ମଝିରେ ମଝିରେ କିଛି ଏଫେକ୍ଟିଭ ମ୍ୟୁଟେସନ୍ ହୁଏ, ଯାହା ମାନେ କି ତାର general nature of the virus ବଢ଼ିଯାଏ। ସେ let it be on the severity, ନହେଲେ ମାନେ ହେଇପାରେ ସଂକ୍ରମଣ କ୍ଷମତାକୁ ନିଅନ୍ତି। ତେଣୁ ଏଇଟା ମ୍ୟୁଟେସନଟା ଗୋଟେ ଅନ୍ତର୍ନିହିତ ପ୍ରକ୍ରିୟା ଭାଇରସର ଜୀବନ ଭିତରେ। ତେଣୁ ସେଇଟା ଡିପେଣ୍ଡ କରିବ। ଆମର ମ୍ୟୁଟେସନ୍ ଚାଲିଛି। ଯେକୌଣସି ଭାଇରସର ଲାଇଫ୍ ସାଇକେଲରେ ମ୍ୟୁଟେସନ୍ is inherent process. ତେଣୁ କେମିତି କେଉଁ ପ୍ରକାର ମ୍ୟୁଟେସନ୍ ହେଉଛି, ସେଇ ଅନୁସାରେ ଭାଇରସର ନେଚର ଚେଞ୍ଜ ହେବ, ସେଇ ଅନୁସାରେ।
ଏଇଟା କ'ଣ ସାର୍ ନୂଆ ଷ୍ଟ୍ରେନ୍ଟା ଓଡ଼ିଶାରେ ଯେଉଁ ଏବେ?
କିଛି ପରିମାଣରେ ଯେଉଁ ବାହାର ଷ୍ଟ୍ରେନ୍ ତ ନିଶ୍ଚିତ ଭାବରେ ଡିଟେକ୍ଟ ହେଇଛନ୍ତି, ଯେଉଁଟାକି ଆମେ ୟୁକେ ଷ୍ଟ୍ରେନ୍ କହୁଛନ୍ତି ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ କହୁଛୁ ବା ବ୍ରାଜିଲ ଷ୍ଟ୍ରେନ୍ କହୁଛନ୍ତି, ସେମିତି ଷ୍ଟ୍ରେନ୍ ହେଉଛନ୍ତି। କିନ୍ତୁ ଯେତେବେଳେ ଭାଇରସଟା ପ୍ରତିଥର ବା କିଛି ଡବଲ ମ୍ୟୁଟେସନ୍ ହେଇଛି, ଡବଲ ମ୍ୟୁଟେସନ୍ ଗୋଟାଏ ଜିନ୍ଟା ଦୁଇଥର ମ୍ୟୁଟେସନ୍ ହେଉଛି, ସେଥିରେ ବି ନେଚର ଚେଞ୍ଜ ହେଉଛି। ତ ଯେହେତୁ ମ୍ୟୁଟେସନଟା ଗୋଟେ inherent process in the life cycles, so naturally different mutants ମଝିରେ ମଝିରେ ବାହାରୁଛନ୍ତି। ତେଣୁ କିଛି ଦିନ ପରେ ଏମିତି ହେଇକି ସଂକ୍ରମଣ ଲୋକଙ୍କ ମାନଙ୍କ ଭିତରେ କ'ଣ ହେବ ନା ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିଯିବ ଆଉ ସେମାନେ ବିଶେଷ କିଛି କ୍ଷତି କରିପାରିବେନି। ସେତିକିବେଳେ ଆମେ ଗୋଟେ ଆମର ଯେଉଁଟା ଟାର୍ଗେଟ୍ ଅଛି ଯେ ଗୋଟେ ଅପ୍ଟିମମ୍ ଲେଭେଲରେ ପହଞ୍ଚି ପାରିବା ଯେ ରୋଗଟା ନିୟନ୍ତ୍ରଣ ହେଇଛି।
କେବେ ସୁଦ୍ଧା ତଥା କେତେ ମନ୍ଥ ଆମ ପାଇଁ ଗୋଟେ ରହିବ, ଏ ଗୋଟେ କ୍ରାଇସିସ୍ ରହିବ ଅନୁମାନ?
କଥା ହେଉଛି, ବିଭିନ୍ନ ମଡ଼େଲରେ ସେମାନେ କହିଛନ୍ତି ଯେ ଏପ୍ରିଲ ମାସ ସୁଦ୍ଧା ପିକ୍ରେ ପହଞ୍ଚିଯିବ, ତାପରେ କମିବା ଆରମ୍ଭ ହେବ। ତେଣୁ ଏଇଟା ହେଉଛି ସାଇନ୍ସ। ସବୁବେଳେ ଯେ ବିଜ୍ଞାନ ସତ ହେବ ସେ କଥା ନୁହଁ। ତଥାପି ଆମକୁ ନ୍ୟାଚୁରାଲ କୋର୍ସରେ ଆପଣ ବି ଲକ୍ଷ୍ୟ କରିଥିବେ, ପ୍ରଥମ ପର୍ଯ୍ୟାୟରେ ସେମାନେ ମେ ମାସ, ଜୁନ୍ ମାସ ଏମିତି କହି କହି ଗଲେ। ସେମାନେ ବି ଆପଣ ଦେଖନ୍ତୁ, ବିଶ୍ୱର ଯେଉଁଟା ଉନ୍ନତ ରାଷ୍ଟ୍ର ଯଥା ୟୁକେ, ୟୁଏସ୍ଏ, ସେମାନେ ବହୁତ ପ୍ରକାର ପ୍ରେଡ଼ିକ୍ସନ୍ ତାଙ୍କ କଣ୍ଟ୍ରି ପାଇଁ କରିଛନ୍ତି, ଦେଶ ପାଇଁ କରିଛନ୍ତି। ସବୁବେଳେ ଯେ ସେଇଟା ସତ ହେଇଛି ସେ କଥା ନୁହଁ। ତେଣୁ ଆମେ କାହିଁ ଏମିତି ଗୋଟେ ଫଲ୍ସ ପରସେପସନ୍ ନେବା ଯେ ଏବେ କମିଯିବ, ସେବେ କମିଯିବ? ବର୍ତ୍ତମାନ ଆମର ନିଜର ଦାୟିତ୍ୱ ହେଲା ଯେ ଆମେ ନିଜେ ସଚେତନ ହେବା ଏବଂ ଯେତିକି ଯେତିକ ପ୍ରତିଷେଧକମୂଳକ ଷ୍ଟେପ୍ସ ନେବା କଥା ଆମେ ନିଶ୍ଚୟ ସେମିତି ନେବା। ପ୍ରତିଷେଧମୂଳକ କ'ଣ? ଗୋଟେ ହେଉଛି ଯେ ନିଜେ ସଚେତନ ରହିବା, କରୋନା ଆମକୁ ନିଜକୁ ସଂକ୍ରମଣ ନ କରୁ କିମ୍ବା ଆମଠାରୁ ଅନ୍ୟକୁ ନ ଡେଉଁ, ସେମିତିଆ କିଛି ପଦକ୍ଷେପ ଆମେ ନେବା, ଯେଉଁଟାକି ଆମେ ବାରମ୍ବାର କହୁଛେ, ଆପଣମାନେ ମାସ୍କ ପିନ୍ଧନ୍ତୁ, ରେଗୁଲାରଲି ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ। ସେଗୁଡ଼ାକ ନିଶ୍ଚିତ ଭାବରେ ମାନିବା। Next vaccine. ଭ୍ୟାକ୍ସିନ୍ଟା ଏଇ କିଛି ଦିନ ହେଲା ଆସିଛି, ଆପଣ ଜାଣିଛନ୍ତି, ଭାରତରେ ଜାନୁଆରୀ 16ରୁ ଆରମ୍ଭ ହେଲା। ଭ୍ୟାକ୍ସିନ୍ର ଏଫେକ୍ଟଟା ଆସିବ ସେକେଣ୍ଡ ଡୋଜ୍ ପରେ। ଅନେକ ଲୋକ ସେକେଣ୍ଡ ଡୋଜ୍ ନେଇସାରିଲେଣି, ଅନେକ ଲୋକ ଆଣ୍ଟିବଡି ଡେଭଲପ୍ କରୁଛନ୍ତି। ତେଣୁ ଆମେ ଭାବିବା ଯେ ଯେଉଁ ଭ୍ୟାକ୍ସିନ୍ଟା ନେଇଛନ୍ତି, ମାନେ with a good hope, positive hope, ଆମେ ଭାବିବା ଯେ ସେଇଟା ଏଫେକ୍ଟିଭ୍ ଥାଉ। ଏପର୍ଯ୍ୟନ୍ତ ବି ଯାହା ଅଛି ଯେ ସେ କହୁଛନ୍ତି ଏ ଭ୍ୟାକ୍ସିନ୍ଟା ଯେଉଁ କମନ୍ ଷ୍ଟ୍ରେନ୍ ଓଡ଼ିଶାରେ ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ବି ଯାହା ଦେଖାଯାଉଛି, ଯେଉଁ କମନ୍ ଆର୍ଲି ଷ୍ଟ୍ରେନ୍ଟା ଯେଉଁଟା ଥିଲା, ସେଇଟା ମ୍ୟାକ୍ସିମମ୍ ନମ୍ବର ହେଉଛି। କାଁ ଭାଁ କେଉଁଠି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାହାରୁଛି।
ସାର୍, ଯେତେବେଳେ ସଂକ୍ରମଣ ବଢ଼ିଲା, ଆପଣ ବୋର୍ଡରିଂ ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ନାଇଟ୍ କର୍ଫ୍ୟୁ କରିଛନ୍ତି, ଅନ୍ୟପଟେ ମଧ୍ୟ ବଢ଼ୁଛି, ଆଗକୁ କଟକଣା କିଛି ହେବା ଦରକାର କି ଭାବୁଛନ୍ତି?
ଆଜ୍ଞା, ବର୍ଡରିଂ ଡିଷ୍ଟ୍ରିକ୍ଟଟାକୁ ଦେଖନ୍ତୁ, ସରକାର ନିଜ ତରଫରୁ ଲୋକଙ୍କୁ ସଚେତନ କରାଉଛନ୍ତି, ତାକୁ ଆହୁରି କନସଲଟେଟ୍ କରିବାକୁ ନାଇଟ୍ କର୍ଫ୍ୟୁ କଲେ। ତେଣୁ ପୋରସ୍ ବର୍ଡ଼ର ଦେଇକି ଲୋକ ବିଶେଷ ଭାବରେ ଚଳପ୍ରଚଳ ହୁଅନ୍ତୁନି ବା ମିଳାମିଶା କରନ୍ତୁନି, ତେଣୁ ଲୋକଠୁ ଲୋକଠୁ ନ ଡେଉଁ। କିନ୍ତୁ ଲୋକ ଯଦି ସଚେତନ ନ ହେବେ, କ'ଣ ପ୍ରତି ପଏଣ୍ଟରେ ବର୍ଡ଼ରରେ କ'ଣ ଗୋଟେ ଗୋଟେ ପୋଲିସ ପ୍ରତି 10 ଫୁଟରେ ରଖିହେବ କି? ସେଇଟା ବି ସମ୍ଭବ ନୁହଁ। ତେଣୁ ଲୋକଙ୍କର ସଚେତନତା ହେଉଛି ମୂଳ ଜିନିଷ। ଆଉ ଲୋକଙ୍କୁ କେମିତି ସଚେତନ କରିବେ, ଆପଣ ହେଉଛନ୍ତି ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ।
କଟକଣା ରହିବା ଦରକାର।
କଟକଣା ଆପଣ ନିଜେ କୁହନ୍ତୁ, କଟକଣା ରହିବା କଥା ନୁହଁ। ନିଜେ ଯଦି ନିଜକୁ ନିଜେ କଟକଣାକୁ ପାଳନ କରିବାନି, ନିଜେ ନିଜକୁ ସୁରକ୍ଷିତ ରଖିବାନି, ନିଜେ ସୁରକ୍ଷିତ ନ ରହିକି ଅନ୍ୟକୁ ଫେର ବିପଦରେ ପକାଇବା, ଏଇଟା କୌଣସି ମତେ ଗ୍ରହଣୀୟ ନୁହଁ। ତେଣୁ ଲୋକମାନଙ୍କୁ ବି ମୋର ବିନୀତ ଅନୁରୋଧ ଯେ ଯାହା ଯାହା କଟକଣା କୁହାହେଇଛି ସେଇଟା ଆପଣମାନଙ୍କର ଲାଭ ପାଇଁ, ଯାହା ଯାହା ସଚେତନତା ଆମେ ସୃଷ୍ଟି କରୁଛୁ।
ସାର୍, ହାର୍ଡ ଲୋକଙ୍କର ହାର୍ଡ ଇମ୍ୟୁନିଟି ଡେଭଲପମେଣ୍ଟ ହେଲାଣି?
ହାର୍ଡ ଇମ୍ୟୁନିଟି ଗୋଟେ କନସେପ୍ଟ ହେଉଛି ଲୋକମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଗୁଡ଼ାଏ ଲୋକଙ୍କ ଦେହରେ ହେଲେ ସେମାନେ କମ୍ ପରିମାଣ ଏଫେକ୍ଟ ହେବେ, ତ ନ୍ୟାଚୁରାଲି ଅନ୍ୟମାନେ ବି ଇନଡାଇରେକ୍ଟଲି ପ୍ରୋଟେକ୍ଟେଡ଼ ହେବେ। ତେଣୁ ଗ୍ରାଜୁଆଲି ଇମ୍ୟୁନିଟି ବଢ଼ି ବଢ଼ି ଚାଲିଛି। ଯେତେବେଳେ ହାର୍ଡ ଇମ୍ୟୁନିଟି ହେଉଛି ନ୍ୟାଚୁରାଲ। ଗୋଟେ ଜାଗାରେ 70% ଲୋକ ତ ଆମର ଓଡ଼ିଶାରେ କେବେ 60-70% ଲୋକ ଆଫେକ୍ଟେଡ଼ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେ ଦୃଷ୍ଟି ନ୍ୟାଚୁରାଲ ଇନଫେକ୍ସନ୍ ଯୋଗୁଁ ହାର୍ଡ ଇମ୍ୟୁନିଟି ହେବାର ପ୍ରଶ୍ନ ନାହିଁ। ନେକ୍ସଟ ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ତ ଆପଣମାନେ ଜାଣିଛନ୍ତି ଦ୍ରୁତ ଗତିରେ ଆଗେଇ ଚାଲିଛି। ଆମେ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ଭ୍ୟାକ୍ସିନ୍ ଯେତେ ମିଳୁ, କିନ୍ତୁ ଭ୍ୟାକ୍ସିନ୍ ଆମକୁ କେତେ ମିଳିବ ଆମେ ସେଇ ଅନୁସାରେ ଦେବାକୁ ବି ପ୍ରସ୍ତୁତ। ଆପଣମାନେ ଏଇ କିଛି ଦିନ ହେଲା ଶୁଣୁଥିବେ ଯେ ଭ୍ୟାକ୍ସିନ୍ ଆମକୁ ନିଶ୍ଚିତ ଭାବରେ କମ୍ ପରିମାଣରେ ମିଳୁଛି। ତେଣୁ କେତେ ଗୁଡ଼ିଏ ଜାଗାରେ ବାଧ୍ୟ ହୋଇକି ଆମକୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କମେଇ ଦେବାକୁ ପଡ଼ିଛି। ତେଣୁ ସରକାର ଯଦି ଆମକୁ ଯୋଗାଇ ଦେବେ, କେନ୍ଦ୍ର ସରକାର ଯୋଗାଇ ଦେବେ, କାରଣ କେନ୍ଦ୍ର ସରକାର ଭ୍ୟାକ୍ସିନ୍ ବଣ୍ଟନଟାକୁ ଏପର୍ଯ୍ୟନ୍ତ ବି ତାଙ୍କର ନିଜର କଣ୍ଟ୍ରୋଲରେ ରଖିଛନ୍ତି, ନିୟନ୍ତ୍ରଣରେ ରଖିଛନ୍ତି।
ଲାଷ୍ଟ କମେଣ୍ଟ, ବିଶେଷଜ୍ଞ ମତାମତ ଦେଉଛନ୍ତି, କିଛି ଏକ୍ସପର୍ଟ ମଧ୍ୟ କହୁଛନ୍ତି ଏଇଭଳି ଯଦି ସଂକ୍ରମଣ ରୁହେ ଓଡ଼ିଶାରେ, ତାହେଲେ ଆଗାମୀ ଦିନ 10ରୁ 12 ହଜାର ପଜିଟିଭ୍ ଦୈନିକ ଆସିପାରେ।
କଥା ହେଉଛି ନ୍ୟାଚୁରାଲ କୋର୍ସରେ ମୁଁ କ'ଣ କହିଲି, ଯେକୌଣସି ଗୋଟେ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ରେ ଗୋଟେ ଟାଇମ୍ରେ ବଢ଼ି ବଢ଼ି ଯାଏ, ତାପରେ ପିକ୍ ହେଇଯାଏ। ଆପଣମାନେ କ'ଣ ଜାଣିନଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ବି ସେମିତି ଲୋକ ପ୍ରେଡ଼ିକ୍ଟ କଲେ 10-12 ହଜାର, 20,000 ହେବ, ହେଲା କି? ତ ଆମେ କାହିଁକି ଭାବିବା ଯେ ମାନେ ଆମେ ନିଜେ ସଚେତନ ରହିକି ଆକୁ କମେଇବା, ଆମେ କାହିଁକି ପିକ୍ଟାକୁ ବଢ଼େଇ ବଢ଼େଇ ଯିବା? ତେଣୁ ଆମେ ସବୁବେଳେ ନେଗେଟିଭ୍ ଭାବରେ ଯିବା, ଆମେ ବେଶୀ ଆଫେକ୍ଟେଡ଼ ହେବା। ଦିସ୍ ଏଇଟା କେବେ ମୋ ନିଜ ପାଇଁ ଗ୍ରହଣୀୟ ନୁହଁ। ମୁଁ ମୋର ନିଜର ଏଇଟା ମତ ଯେ ଏଇଟା ଗ୍ରହଣୀୟ ନୁହଁ। ଆମେ ସବୁବେଳେ ପଜିଟିଭ୍ ଭାବରେ ରହିବା ଯେ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ରୋଗ ନିୟନ୍ତ୍ରଣ କରିବା, ନିଶ୍ଚୟ ସକ୍ସେସ୍ ହେବା। ଆମର ନିଜ ଆମେ ଯଦି ନିଜେ ସହଯୋଗର ହାତ ବଢ଼ାଇବା, ନିଜେ ଯଦି ମାନେ ସବୁ ଜିନିଷ ଅନୁପାଳନ କରିବା, ଭ୍ୟାକ୍ସିନ୍ ନେବା, ନିଶ୍ଚୟ ଆମେ କରୋନାକୁ ପ୍ରତିହତ କରିପାରିବା।
ନିଶ୍ଚିତ ଭାବରେ ଯେଉଁ କଥା ଡକ୍ଟର ସିବିକେ ମହାନ୍ତି ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ ଯେ କରୋନାର ମୁକାବିଲା କରିପାରିବା, ଆମେ ସଚେତନ ହେବାର ଆବଶ୍ୟକତା ରହିଛି, ସରକାରଙ୍କ ନିୟମ ମଧ୍ୟ ମାନିବା ଦରକାର, ଗହଳି କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏ ଷ୍ଟ୍ରେନ୍କୁ ନେଇ ମଧ୍ୟ ଅନୁସନ୍ଧାନ କରାଯାଉଛି, ପ୍ରକୃତରେ ଏ କିଭଳିଆ ଷ୍ଟ୍ରେନ୍, 2020 ଅପେକ୍ଷା 2021ରେ ଷ୍ଟ୍ରେନ୍ କ'ଣ ଅଧିକ ସଂକ୍ରମଣ ବ୍ୟାପିବ କି? କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର ସିବିକେ ମହାନ୍ତି କହୁଥିଲେ, ଏ ଷ୍ଟ୍ରେନ୍ରେ ବା ଅଧିକ ସଂଖ୍ୟକ ରୋଗୀ ଗୁରୁତର ହେବେନି ବା ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।